ଶପଥ ନେଲେ ମାନସ ମଙ୍ଗରାଜ ଓ ସୁଲତା ଦେଓ। ରାଜ୍ୟସଭା ସାଂସଦ ଭାବରେ ଶପଥ ନେଇଛନ୍ତି ଓଡ଼ିଶାର ଦୁଇ ସାଂସଦ। ଓଡ଼ିଆରେ ଶପଥ ନେଲେ ଦୁଇ ସାଂସଦ। ଅଧିକ ଆଲୋଚନା କରିବା, ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ଆଜି ରାଜ୍ୟସଭା ସାଂସଦ ଭାବରେ ଶପଥ ନେଲେ ଓଡ଼ିଶାର ଦୁଇ ସାଂସଦ ମାନସ ମଙ୍ଗରାଜ ଏବଂ ସୁଲତା ଦେଓ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟସଭାରେ ଓଡ଼ିଶାର ଦୁଇ ଜଣ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଏବଂ ସୁଲତା ଦେଓ ଦୁଇ ଜଣ ଯାକ ଆଜି ଶପଥ ନେଇଛନ୍ତି, ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। ଏବଂ ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି, ଓଡ଼ିଶାର ଏହି ଦୁଇ ଜଣ ସାଂସଦ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ନିଜର ଶପଥ ନେଇଛନ୍ତି ଏବଂ ଶପଥ ଗ୍ରହଣ ଉତ୍ସବ ରାଜ୍ୟସଭାରେ ଅନୁଷ୍ଠିତ ହୋଇଥିଲା। ଏବଂ ଆପଣଙ୍କର ମନେ ଥିବ ଯେ ଯେଉଁ ତିନୋଟି ଆସନ ଓଡ଼ିଶାରୁ ଖାଲି ହୋଇଥିଲା, ସେଥିରୁ ମାନସ ରଞ୍ଜନ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ସୁଲତା ଦେଓ ତିନି ଜଣ ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। କାରଣ ବିରୋଧୀ ଦଳମାନଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ସେମାନେ ପ୍ରାର୍ଥୀ ଦେଇନଥିଲେ। ତେଣୁ ତିନି ଜଣ ଯାକ ଆପଣଙ୍କର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଆଜି ମାନସ ରଞ୍ଜନ ମଙ୍ଗରାଜ, ଯିଏକି ରାଜ୍ୟ ସରକାରଙ୍କର ପୂର୍ବତନ ଆପଣଙ୍କର ଥିଲେ ମୁଖ୍ୟ ପରାମର୍ଶଦାତା ସୂଚନା ଓ ଲୋକସମ୍ପର୍କ ବିଭାଗର, ସେ ବର୍ତ୍ତମାନ ଶପଥ ନେଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ସୁଲତା ଦେଓ, ଯିଏକି ଦୀର୍ଘଦିନ ଧରିକି ବିଜେଡିରେ କାର୍ଯ୍ୟ କରି ଆସୁଥିଲେ, ସେ ମଧ୍ୟ ଶପଥ ନେଇଛନ୍ତି। ରାଜ୍ୟସଭାରେ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। ରାଜ୍ୟସଭା ସଂସଦ ହଲରେ, ରାଜ୍ୟସଭାର ସେଣ୍ଟ୍ରାଲ ହଲରେ ଉଭୟ ଶପଥ ନେଇଛନ୍ତି। ଏବଂ ଦୁଇ ଜଣ ଯାକଙ୍କ ପରେ ସସ୍ମିତ ପାତ୍ର ଯିଏକି ରହିଗଲେ, ସେ ପରବର୍ତ୍ତୀ ସମୟରେ ରାଜ୍ୟସଭାରେ ଆଉ ଥରେ ସେ ଶପଥ ନେବେ। ସେ ବିଶେଷ କାରଣ ଯୋଗୁଁ ସେ ଶପଥ ଆଜି ନେଇପାରିନାହାନ୍ତି। ଏବଂ ମାନସ ରଞ୍ଜନ ମଙ୍ଗରାଜ ଏବଂ ସୁଲତା ଦେଓ ଶପଥ ନେବା ପରେ ଓଡ଼ିଶାର ଯୋଉ ରାଜ୍ୟସଭା ସାଂସଦଙ୍କ ସଂଖ୍ୟା ଏବଂ ସସ୍ମିତ ପାତ୍ର ମଧ୍ୟ ଯେହେତୁ ନିର୍ବାଚିତ ମଧ୍ୟ ହୋଇସାରିଛନ୍ତି, କେବଳ ଶପଥ ନେବାକୁ ବାକି ରହିଛି, ତେଣୁ ରାଜ୍ୟସଭାରେ ଓଡ଼ିଶାର ରାଜ୍ୟସଭା ସାଂସଦଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ପୂର୍ବରୁ ମଧ୍ୟ ଅବଶ୍ୟ କେବଳ ଗୋଟିଏ ଆସନକୁ ଛାଡ଼ିଦେଲେ ବାକି 9ଟି ଯାକ ଆସନ ଓଡ଼ିଶା ବା ବିଜେଡି ଦଖଲରେ ରହିଥିଲା। ଏବଂ ଆପଣଙ୍କର ଦେଖିପାରୁଥିବେ ମଧ୍ୟ ଚିତ୍ର, ରାଜ୍ୟସଭାର ସେଣ୍ଟ୍ରାଲ ହଲରେ ଦୁଇ ଜଣ ଯାକ ସାଂସଦ, ନବନିର୍ବାଚିତ ସାଂସଦ, ସେମାନେ ଶପଥ ଗ୍ରହଣ କରିଛନ୍ତି।